ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତି ଆଉ ମୁଁ ଆଶା ବି କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ସ୍ୱାସ୍ଥ୍ୟବାନ ଥିବେ ଆଉ ଭଲରେ ଥିବେ। ତ ମୁଁ ଏବେ ସକାଳେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ଅଟାର ଚିଲା ବନାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ମୁଁ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ଦେଖୁଥିବେ ଅଟା ନେଇଛି, ସେଥିରେ କିଛି ଜୁଆଣି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ନେଇଛି, ଟିକେ ହଳଦୀ ଗୁଣ୍ଡ। ତାପରେ ଶୁଖିଲା ଲଙ୍କାର ମଞ୍ଜିକୁ ଏମିତି ଉପରେ ଟିକେ ଦେଖୁଥିବେ ଛିଡ଼େଇ ଛିଡ଼େଇ ପକେଇଛି ଆଉ ମଞ୍ଜି ଗୁଡ଼ାକ ଟିକେ ଦେଇଦେଇଛି। ଲୁଣ ଏବେ ଦେଇନି, ଗୋଳିଲା ବେଳେ ଲୁଣ ଦେବି। ଏଇଟା ମୁଁ ଫାଷ୍ଟ ମାନେ ବନଉଛି, କେବେ ବି ମୁଁ ଟେଷ୍ଟ ମାନେ ବନେଇକି ଟେଷ୍ଟ କରିନି। ଆଜି ଯେଉଁ ଫାଷ୍ଟ ବନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ମୁଁ ଗୋଟେ ଆଳୁକୁ ସିଝେଇକି ନେଇଛି, ତାକୁ ଏବେ ଗ୍ରେଟେଡ଼ କରିକି ତା ଦେହରେ ଦେଇଦେବି। ଆଉ ଗୋଟେ ଟମାଟରକୁ ପିଓରି କରି ଦେଖୁଥିବେ ତା ସାଇଡ଼୍ରେ ରଖିଛି। ତ ଏଗୁଡ଼ାକ ସବୁ ଭଲ ଭାବରେ ମୁଁ ମିଶାଇ ଦେବି। ଗ୍ରେଟେଡ଼ କରିକି ମିଶାଇ ଦେଲେ କ'ଣ ହୁଏ କି ଆଳୁଟା ଭଲ ଭାବରେ ଅଟା ସହିତ ମିଶିଯିବ। ଆପଣ ଯଦି ଆଳୁ ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ସବୁ ଭେଜିଟେବୁଲ୍ସ ଥିବ, ପରିବା ଥିବ, ତାକୁ ଗ୍ରେଟେଡ଼ କରି ଦେଇପାରିବେ। ଆଉ ଏଠି ଦେଖୁଥିବେ ମୁଁ ଲୁଣ ଦେଇକି ଏବେ ବେଟରଟା ବନେଇ ନେବି। ଏଇ ଯେଉଁ ଚିଲାର ବେଟରଟା ବନେଇବେ, ସେଇଟା ନା ମୋଟା କରିବେ ନା ପତଳା କରିବେ, ଆମେ ଯେମିତି କରୁଛେ ଚକୁଳି ପିଠା ସେଇ ଟାଇପ୍ର ହିଁ କରିବେ। ତ ଖାଇବା ପାଇଁ ବି ଏଇଟା ହେଲ୍ଦି ଆଉ ଟେଷ୍ଟି ବି। ପୁଅକୁ ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟି ଲାଗିଥିଲା ଆଉ ବାବାଙ୍କୁ ବି ବହୁତ ଭଲ ଲାଗିଥିଲା। ମୋତେ ମିଡ଼ିୟମ୍ ଲାଗିଥିଲା, ନା ଟେଷ୍ଟି ଲାଗିଥିଲା ନା ଇଏ ଲାଗିଥିଲା, କିନ୍ତୁ ଏ ଦୁଇ ଜଣଙ୍କୁ ବହୁତ ହି ବଢ଼ିଆ ଲାଗିଥିଲା। ତ ପୁଅ ତା'ର ଏଇଟା କରିବାର ମାନେ ହେଉଛି, ପୁଅ ଜଣେ ମାରୱାଡ଼ି ସାଙ୍ଗ ଅଛି ସ୍କୁଲରେ, ସେ ପିଲା ତା'ର ତା ସାଙ୍ଗ ଯିଏ, ସେ ପିଲା ତା'ର ଟିଫିନ୍ ନେଇକି ଆସେ। ତ ପୁଅକୁ ସେଇଟା ଖାଇ ଖାଇ ଏତେ ଟେଷ୍ଟି ହେଇଯାଇଛି, ସବୁବେଳେ ମୋତେ କହିବ, "ମାମାଜି, ଆଉ आप बनाओ ନା ପ୍ଲିଜ୍, आप बनाओ ନା।" ତ ମୁଁ କହିଲି ଆଜି ଟିକେ ଟ୍ରାଏ କରିକି ଦେଖିବା। ତ ଆଜି ମୁଁ ଟ୍ରାଏ କରିକି ଏମିତି ଦେଖୁଛି। ତ ଦେଖିକି ଆମେ ସବୁ ବ୍ରେକଫାଷ୍ଟ ଖାଇ ଦେଇଥିଲେ। ଖାଇସାରିଲା ପରେ ମୁଁ ତାପରେ ଲଞ୍ଚ ବନାଉଥିଲି। ଲଞ୍ଚରେ ଆଜି ବନେଇବି, ଡାଲି ବନାଉଛି। ତ ଡାଲି ସିଝିଗଲା ପରେ ତାକୁ ଏବେ ତଡ଼କା ଲଗେଇ ଦେଉଛି। ତଡ଼କାରେ ଟିକେ ହେଙ୍ଗୁ ପକେଇଛି ଆଉ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଫୁଟିବା ପାଇଁ ରଖିଦେଇଛି। ତାପରେ ଅଦା ଆଉ ରସୁଣକୁ ଟିକେ ଛେଚି ଦେଇଛି। ଛେଚିକି ତେଲରେ ଟିକେ ଫ୍ରାଏ ହେବା ପାଇଁ ରଖିଲି। ତାପରେ ଟିକେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଭୃସଙ୍ଗ ପତ୍ରକୁ ଏମିତି ଦେଇଦେବି। ଆଉ ଭୃସଙ୍ଗ ପତ୍ର ଟିକେ ହେଲା ପରେ ଲୁଣ ଦେଇଛି, ବାସ୍। ଆଉ ଟିକେ ଖାଲି ହଳଦୀ ଗୁଣ୍ଡ ଟିକେ ଦେଇଛି। ତାପରେ ଆଉ ଟିକେ ଯେଉଁ କଟା ଟମାଟର କିଛି ମୁଁ ପୋଟଳ ଆଳୁ ତରକାରୀ କରିବା ପାଇଁ ରଖିଦେଲି ଆଉ କିଛି ଡାଲିରେ ଦେଇଦେଲି। ଡାଲି ସିଝିଲା ବେଳେ ମୁଁ ଦେଇନଥିଲି। ତ ଆଜି ଟିକେ ଡାଲିର ଟେଷ୍ଟଟା ମୁଁ ଚେଞ୍ଜ କରିଛି। ଆଉ ଏବେ ଟିକେ ହାଲକା ଗରମ ପାଣି ଦେବି, କାରଣ ଆପଣ ଯଦି ଡାଲି ସିଝିଲା ପରେ କଞ୍ଚା ପାଣି ଦେବେ, ତାହେଲେ ଡାଲିର ଟେଷ୍ଟ ବି ଚେଞ୍ଜ ହେଇଯାଏ ଆଉ ଡାଲିଟା ବି ଟିକେ କଉଡ଼ିଆ ଟାଇପ୍ର ରୁହେ, ମାନେ ଟିକେ ଟାଣ ରୁହେ। ଆଉ ଏବେ ଡାଲି ମୋର ଫୁଟିଗଲାଣି, ତ ମୁଁ ଏବେ ଡାଲିଟା କାଢ଼ିଦେବି ଆଉ ପୋଟଳ ଭାଜିବା ପାଇଁ ରଖିଦେବି। ପୋଟଳ ଆଳୁ ମୁଁ ଏଇଠି ଏମିତି କାଟିକି ଧୋଇକି ତାକୁ ରଖିଛି ଆଉ ସୋୟାବିନ୍କୁ ବି ମୁଁ ଭିଜେଇକି ରଖିଛି। ତ କଡ଼େଇରେ କିଛି ରିଫାଇନ୍ ଦେଲି ଆଉ ଟିକେ ନାକୁ ଲୁଣ ଦେଇଛି, କାରଣ ଲୁଣ ଯେଉଁ ତେଲରେ ଦେଲି, ପୋଟଳ ତା ଦେହରେ ଗୋଳେଇଲା ବେଳେ ପୁରା ମିଶିଯିବ ପୋଟଳ ସହିତ। ଆଉ ପୋଟଳର ଯେଉଁ କଞ୍ଚା ପାଣି ସେଇଟା ମରିବା ପର୍ଯ୍ୟନ୍ତ, ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ପୁରା ଫ୍ରାଏ କରିଦେଇଛି। ଆଉ ପୋଟଳ ଫ୍ରାଏ ହେଇଗଲା ପରେ ମୁଁ ସୋୟାବିନ୍ ଦେଇଛି ଭାଜିବା ପାଇଁ। ଆଉ ଏଠି ସବୁ ମସଲା ନେଇଛି। ମସଲାରେ ପିଆଜ, ଅଦା, ରସୁଣ ଆଉ ଖଣ୍ଡେ ଡାଲଚିନି, ଟିକେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ କିଛି କଟା ଟମାଟର ଦେଇଛି। ପେଷ୍ଟ କଲା ପରେ ବେଳେ ବି ମୁଁ କଟା ଟମାଟର ନେଇଛି ଆଉ ପିଆଜ ବି ନେଇଛି ଆଉ ଏମିତି ବି କାଟିକି ରଖିଛି ତାକୁ ବନେଇବା ପାଇଁ। ତ ଦୁଇ ଟାଇପ୍ର ହିଁ ମାନେ ମସଲା ଆଜି ୟୁଜ୍ କରୁଛି ଗୋଟିଏ ତରକାରୀରେ। ତ ଆପଣମାନେ ଏମିତି ବି ବନେଇବେ, ଦେଖିବେ ତା ଟେଷ୍ଟ ଯେମିତି ଆପଣ ଡେଲି ପୋଟଳ ଆଳୁ ତରକାରୀ କରୁଛନ୍ତି ତାଠୁ ପୁରା ବିଲକୁଲ ଅଲଗା ଆସିବ। ତ ଏବେ ମୁଁ ପୋଟଳ ଆଳୁ ପୁରା ଭାଜି ହେଇ ସାରିଲା ପରେ ତ ଏବେ କସୁରୀ ମେଥି କଡ଼େଇରେ ନେଇଛି। ଆଉ କସୁରୀ ମେଥି ବି ଟିକେ ହାଲକା ଭାଜିଦେବେ ନା ଆପଣମାନେ, ତା'ର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଫ୍ଲେଭରଟା ଉପରକୁ ଉଠିବ। ତ ସେଇ ଭଜା କସୁରୀ ମେଥିକୁ ମୁଁ ପୋଟଳ ଆଳୁରେ ଦେଇ ଦେଇଥିଲି। ତ ଏବେ ସବୁ ମସଲାକୁ କଷି ନେବି। ତ କଡ଼େଇରେ ସେମିତି କିଛି ତେଲ ଦେଇଥିଲି ଆଉ ପିଆଜକୁ ଦେଖନ୍ତୁ ଏମିତି ଭାଜି ନେଇଥିଲି। ତ ପିଆଜ ହେଲା ପରେ ସବୁ ମସଲାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଆମେ କଷିଦେବା।
ଓଡ଼ିଆ ଝିଅ ଅତିଥି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମାନେ ଏବେ ଟାଇମ୍ ହେଇଗଲାଣି 12:55। ତ ସେ ଟେବୁଲ୍ ଉପରେ ଯେଉଁ ମ୍ୟାଟ୍ଟା ଥିଲା, ସେଇଟା ଚେଞ୍ଜ କରିବି କରିବି ବୋଲି, ମାନେ ଦୁଇଟା ମୁଁ ରଖିଥାଏ ସବୁବେଳେ, ଅଲ୍ଟରନେଟ୍ କରେ, ଗୋଟେ ମାନେ ଚେଞ୍ଜ କରେ, ଫେର ଆଉ ଗୋଟେ ପକାଏ, ଏମିତି କରେ। କିନ୍ତୁ ବହୁତ ଦିନ ହେଇଗଲାଣି ସେଇଟା ମୁଁ ଚେଞ୍ଜ କରିନି, ସେଇଟା ସେମିତି ପଡ଼ିଛି ପଡ଼ିଛି ପଡ଼ିଛି। ତ ଆଜି ଭାବିଲି ଆଜି ରୋଷେଇ ଭିତରେ ଏଗୁଡ଼ା କାମ କରିଦେବି। ତ ରୋଷେଇ ପୋଟଳ ଆଳୁ କଷାଟା ବସେଇ ଦେଇକି ତାପରେ ଏଗୁଡ଼ାକ ମୁଁ ସବୁ ଚେଞ୍ଜ କଲି। ଆଉ ଖାଲି ଘର ଝାଡ଼ୁଟା ବାକି ରହିଛି। ଆଉ ପୋଟଳ ଆଳୁ ଯେଉଁ କଷା କରିଛି, ସେଥିରେ ଟିକେ ସୋୟାବିନ୍ ପକେଇଛି, ଯେଉଁ ନ୍ୟୁଟ୍ରେଲା ଆପଣ କହୁଛନ୍ତି, ସୋୟାବିନ୍ ବଡ଼ି, ସେଇଟା ପକେଇକି। ସେଇଟା ମୁଁ ବହୁତ ମାନେ ବହୁତ ଥର ମୁଁ ବନେଇଛି ଆଉ ଖାଇଛି ବି। ଆପଣମାନେ ଯଦି ନ ଟ୍ରାଏ ବି କରିଥିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ସେଦିନ ଗ୍ରୋସରୀ ଜିନିଷ ବି ଯେଉଁ ଆସିଥିଲା, ସେଗୁଡ଼ାକ ସବୁ ରଖିଲି। ଆଉ ପ୍ଲାଟଫର୍ମ, ଆପଣଙ୍କୁ କିଚେନ୍ ପ୍ଲାଟଫର୍ମ ଦେଖେଇବି ବୋଲି ଆଉ ଦେଖେଇ ପାରିନି। ତ ସେ ବହୁତ ଟାଇମ୍ ମୋତେ ଲାଗିଯାଇଥିଲା, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିନଥିଲି କିଚେନ୍ ପ୍ଲାଟଫର୍ମ। ତ ମୁଁ କହିଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ କିଚେନ୍ ପ୍ଲାଟଫର୍ମ କେମିତି ରଖିଛି। ତ ଗ୍ରୋସରୀ ଆଇଟମ୍ ପରେ ମାନେ କିଚେନ୍ ପ୍ଲାଟଫର୍ମ ଏତେ ଏତେ ମାନେ ଅସନା ହେଇଥିଲା, ଏତେ ଅସନା ହେଇଥିଲା, ତାକୁ ସବୁ ବହୁତ ଟାଇମ୍ ଲାଗିଥିଲା ମୋତେ। ଏଗୁଡ଼ା ଦେଖନ୍ତୁ, ପୁରା ସଫା କରିକି, ପୁରା ବାସନ ଫାସନ ସବୁ ହଟେଇକି ପୁରା ସଫା କଲି, ଦିବାର ବଗେରା ବି ପୁରା ସଫା କଲି। ତାପରେ ଏପଟେ ଯେଉଁ ବଟଲ୍ ଗୁଡ଼ାକ ଆପଣମାନେ ଦେଖିଥିବେ ଯଦି, ବଟଲ୍ ଗୁଡ଼ାକ ଯେଉଁ ଥିଲା ଆଉ ସବୁ ମୁଁ ଏପଟକୁ ନେଇ ଆସିଛି। ଦେଖନ୍ତୁ, ଏ ଝରକା ଉପରକୁ ନେଇ ଆସିଛି, ସେଠି ରଖିଦେଇଛି। ଆଉ କପ୍ ବି ଏଠି ଏମିତି ରଖିଦେଇଛି। ଆଉ ସେଠି ଦେଖୁଥିବେ, ସେଟା ବିରି ଆଉ ଚାଉଳ ମୁଁ ଭିଜେଇକି ରଖିଛି ଏଇଠି। ବିରି ଚାଉଳ ସେଇଟା ସନ୍ଧ୍ୟାବେଳେ ହିଁ ତାକୁ ଛଡ଼େଇବି ଆଉ ବାଟିବି, କାରଣ ଏଇଟା ଚୋପା ଲଗା ବିରିଟା ଅଛି। ତ ଏବେ ଜଷ୍ଟ ଭିଜେଇଲି। ଆଉ ଏ ପ୍ରେସରରେ ଦେଖୁଥିବେ ମଟର ରଖିଛି ହେଇ। ତ କାଲି ଭାବୁଛି ଦୋସା କି ଚକୁଳି ପିଠା ଯାହା ବି ହଉ ସେଇଟା କରିବି ଆଉ ମଟର ତରକାରୀ। ଆଉ ଏଠି ତ ଦେଖିଥିବେ ଆପଣ, ଡାଲି ହେଇଯାଇଛି। ଆଉ ଏଠି ମୋର ପୋଟଳ ଆଳୁ କଷା ଯେଉଁଟା ରସା, ସେଇଟା ଟିକେ ରସା ଟାଇପ୍ର କରିବି, କଷା ନୁହେଁ, ରସା ଟାଇପ୍ର। ତ ସେଇଟା ଏବେ ବସିଛି। ଭାତ ଅଲରେଡ଼ି ମୋର ହେଇଯାଇଛି। ଆଉ କିଚେନ୍ ପ୍ଲାଟଫର୍ମ ତ ଆପଣମାନେ ଦେଖିଲେ। ମୁଁ ଭାବୁଛି ଯେଉଁ ଫ୍ରୁଟ୍ ବାସ୍କେଟଟା ଅଛି, ସେଇଟାକୁ ହଟେଇ ଦେବି।
ବାସ୍କେଟଟା ଅଛି, ଭାବୁଛି ସେଇଟା ମୁଁ ହଟେଇ ଦେଇକି ଟେବୁଲ୍ ଉପରକୁ ନେଇଯିବି। ମାତ୍ର ଗୋଟେ ହିଁ ଅରେଞ୍ଜ ଅଛି। ଏବେ ତ ମାର୍କେଟ ଖୋଲା ହେବାର ନାହିଁ, କିଛି ନାହିଁ। ଏଇ ତ ଗୋଟେ ଅରେଞ୍ଜ ଅଛି, କ'ଣ ନେଇକି ଟେବୁଲ୍ ଉପରେ ରଖିବି ବୋଲି ଭାବିଲି, ଏଇଠି ଥାଉ, ଫେର ଫ୍ରୁଟ୍ ଆସିଲେ। ତ ଏଇ ବାସ୍କେଟଟା ବି ମୁଁ ଚେଞ୍ଜ କରିବି। ଆଉ ଗୋଟେ ମୋର ଫ୍ରୁଟ୍ ବାସ୍କେଟ୍ ଅଛି, ମାନେ ଡବଲ୍ ଡବଲ୍ ରଖିଛି ଟିକେ। ତ ଏଇଟା ଫେର ଅଲଗା କାମରେ ମୁଁ ଲଗେଇଦିଏ ତାକୁ ଫେର, ମାନେ ଫୁଲ ଫୁଲ ଆଣିବାରେ, ଇଏ ଆଣିବାରେ, ସବୁ ତ ଜିନିଷ ଧୁଆ ଧୁଇ ହେଉଛି, ଇଏ ହେଉଛି, ସେଥିପାଇଁ ଫେର ଏଇଟାକୁ ମୁଁ ଅଲଗା ଇଏ ଲଗେଇଦେବି। ତ ଏଇଟା ଗୋଟିଏ ଅରେଞ୍ଜ ଅଛି। ମୋର ସବୁବେଳେ ଫ୍ରୁଟ୍ ବାସ୍କେଟଟା ମାନେ ଭର୍ତ୍ତି ହେଇକି ରହେ, ତ ଗୋଟିଏ ରହିଛି, ତ ତାକୁ କ'ଣ ନେବି, ଏଇଠି ଏବେ ଥାଉ। ନୂଆ ଜିନିଷ କ'ଣ ବନାଉଛନ୍ତି? ମୁଁ ଭାବୁଥିଲି ଆଜି ଗୋଟେ ଡ୍ରେସ୍ ପିସ୍ ମୁଁ କାଟିଥାନ୍ତି। ବହୁତ ସାରା ଡ୍ରେସ୍ ପିସ୍ ଅଛି, ଆପଣଙ୍କୁ ସେୟାର କରିବି କରିବି ବୋଲି। ଡ୍ରେସ୍ ପିସ୍ ଅଛି, ଶାଢ଼ୀ, ବ୍ଲାଉଜ୍ ବହୁତ ସାରା ଅଛି, କିନ୍ତୁ ମାର୍କେଟ ତ ବନ୍ଦ ଅଛି। ସୂତା ମୋ ପାଖରେ ଆଭେଲେବୁଲ୍ ଅଛି, କାରଣ ମୁଁ ଆଗରୁ ଯେଉଁ ସିଲେଇ କରୁଥିଲି, ସେଇ ସୂତା ଗୁଡ଼ା ସବୁ ରହିଛି, ମାନେ କଲର୍ ବି ମ୍ୟାଚିଂ ଅଛି, ବହୁତ ସାରା ସୂତା ଅଛି। ସୂତାରେ କିଛି ମୋର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ରହୁଛି କି ଟିକେ ଟାଇମ୍ ହେଉନି। ତ ମୁଁ ଯେବେ ବି କାଟିବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଫଲ୍ସ ବଗେରା ଲଗାଇବାର ଅଛି, ବ୍ଲାଉଜ୍ ପିସ୍ ଅଛି, ବହୁତ ସାରା ଜିନିଷ ଅଛି କରିବା ପାଇଁ, ଡ୍ରେସ୍ ପିସ୍ ବି ପଡ଼ିଛି। ଆଜି କିନ୍ତୁ ଭାବୁଥିଲି ମେସିନ୍ଟା ସଫା କରିଥାନ୍ତି। ସଫା କରିକି ଗୋଟେ ପିଙ୍କ କଲର୍ ନାଇଟି ଯେଉଁ ପିନ୍ଧେ, ସେଇଟା ବହୁତ ତଳେ ମୋର ଘୁଷୁରୁଛି। ମୋତେ ତଳେ ଘୁଷୁରିଲେ ବିଲକୁଲ ଭଲ ଲାଗେନି, କାରଣ ସେଇ ତଳ ଧାର ଗୁଡ଼ା ଦେଖୁଥିବେ, ଆପଣମାନେ ବି ପିନ୍ଧୁଥିବେ, ତଳ ଧାର ଗୁଡ଼ାକ ବି ବଡ଼ ଅସନା ହେଇଯାଏ। ତ ଟିକେ ମାନେ ତଳୁ 1 ଇଞ୍ଚ ଉପରକୁ ଉଠିକି ରହିଲେ ନା ଅସନା ହେବ ନା ତଳେ ଘୁଷୁରିବ। ଆଉ ସେମିତି କପଡ଼ା ଶୁଖେଇବା ପାଇଁ ଗଲେ ଏଠି ତ ମାନେ ଛାତ ଉପରକୁ ଯାଇପାରିବେନି, କପଡ଼ା ବାହାରେ ଶୁଖା ହେଉଛି। ଆଉ ଆପଣ ବାହାରକୁ ଯିବେ, ସେ ଯେଉଁ ଧୂଳି ମାଟି ଫାଟି ଲାଗିକି ତଳ ବଡ଼ ଅସନା, ତାକୁ ଡେଲି ଡେଲି ପୁରା ମକଚିକି ତଳଟା ଧୋଇବା ପାଇଁ ପଡ଼ୁଛି। ସେଥିପାଇଁ ଭାବୁଥିଲି ଆଜି ସିଲେଇ ମାରି ଦେଇଥାନ୍ତି, କିନ୍ତୁ ଏବେ ତ ଗୋଟେ ଟାଇମ୍ ହେଇଗଲାଣି, ଆଉ କରିପାରିବିନି। ତ ସେଥିପାଇଁ ମାନେ କାଲି ଆଡ଼କୁ ଦେଖିବି, କାଲି ଆଡ଼କୁ କରିବି। ଆଉ ଦୁଇଟା ନୂଆ ବି ଡ୍ରେସ୍ ପିସ୍ ଜଷ୍ଟ ଏବେ ଆସିଛି। ଆଗ ଯେଉଁ ଡ୍ରେସ୍ ପିସ୍ ସେମିତି ପଡ଼ିଛି ରହିଛି, ଏବେ ଜଷ୍ଟ ସେ ତାଙ୍କ ଜଣେ ସାଙ୍ଗ ହିମାଚଳର, ସେ ଯାଇଥିଲେ ତ କହିଲେ ହିମାଚଳର ଡ୍ରେସ୍ ପିସ୍ ମଗେଇଥିଲେ ତାଙ୍କ ହାତରେ।
ଆଉ ସେ ହ୍ୱାଟ୍ସଅପ୍ ଭିଡ଼ିଓ ବି କରିଥିଲେ, କଲର୍ କ'ଣ କେମିତି କ'ଣ, ମାନେ ଲକଡାଉନ୍ ପୂର୍ବରୁ, ଏବେ ନୁହେଁ। ତ ସେ ଆଣିକି ଆସିଥିଲେ, ସେଇଟା ଆପଣମାନଙ୍କୁ ଦେଖେଇବି ଦେଖେଇବି ବୋଲି ଦେଖିବାନି। କଲର୍ କମ୍ବିନେସନ୍ ଭଲ ଅଛି, ଗୋଟେ ଗ୍ରୀନ୍ କଲର୍ ଅଛି ଆଉ ଗୋଟେ ମାନେ ଏମିତି କ୍ରିମ୍ କଲର୍ ଅଛି। ତ ଗୋଟେ ମିନିଟ୍। ଆଉ ମୋର ଗୋଟେ ହେଉଛି, ଦେଖିଏ, ମାନେ କେତେଥର ମୁଁ ବି ପରୀକ୍ଷା କରିକି ଦେଖିଛି, ଯଦି ଗୋଟେ କଲର୍ର କିଛି ଜିନିଷ ଆସିଗଲା, ସେଇ କଲର୍ ରିପିଟ୍ ଯିଏ ବି ଆଣିଲେ ସେଇ କଲର୍ ଆସିବ। ଆଉ ମୁଁ କିଣିଲେ ବି ଦେଖିଏ ସେଇ କଲର୍ କମ୍ବିନେସନ୍ ନିଶ୍ଚିନ୍ତ ଥିବ। ଏବେ ଦେଖ, ଏଇଟା ଗ୍ରୀନ୍ କଲର୍ ଚାଲିଛି ନା, ଆ ଉପରେ ଖାଲି ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ର ଆସିବ। ସେ ଡ୍ରେସ୍ ପିସ୍ଟା ବି ସେ ଆଣିଛନ୍ତି, ସେଇଟା ବି ସେମିତି ଗ୍ରୀନ୍ କଲର୍ର ଅଛି। ତ ତାପରେ ଦେଖନ୍ତୁ, ମୁଁ ଚୁଡ଼ି, ସେ ଚୁଡ଼ିଟା ଯେଉଁ ବଳାଟା ମୋର ଥିଲା, ସେଇଟା ମୁଁ ଟିକେ ଚେଞ୍ଜ କରିକି ପିନ୍ଧିଲି। ଏଥିରେ ବି ଦେଖିବେ ଗ୍ରୀନ୍ କଲର୍ ଅଛି, ମାନେ ମଲ୍ଟି କଲର୍ ଏ ଚୁଡ଼ି ଅଛି। ଏଇଟା ମାନେ ଫାଇବର ଅଛି। ଯେବେ ଓଡ଼ିଶା ଯାଇଥିଲି ଆଣିକି ଆସିଥିଲି। ତ ମୁଁ କହିଲି ନା ଟିକେ ଚେଞ୍ଜ କରିଦିଏ, ଖାଲି ମୋତେ ଲାଗୁଛି ଗୋଟେ ପିନ୍ଧିଲାକୁ ମୋତେ ଟିକେ କାହିଁ ଇଏ ଲାଗୁନି। ମୁଁ ତ ଏମିତି ଗୋଟେ ଦୁଇଟା ପିନ୍ଧେ, ଆ ସହିତ କିଛି ଗୋଟେ ଦେଖିକି ମ୍ୟାଚ୍ କରିକି ପିନ୍ଧିବା ପାଇଁ ପଡ଼ିବ। ଏମିତି ଦୁଇଟା ଏଇ ପିନ୍ଧିଦେଇଛି ଦୁଇଟା। ତ ଏହା ସବୁ ଚାଲିଛି। ଆଉ ଆପଣମାନେ ଲକଡାଉନରେ ରୋଷେଇବାସ ଛଡ଼ା ଆଉ କିଛି ଅଲଗା କିଛି କାମ କରୁଛନ୍ତି କି? ଯେଉଁ ମୋ ଭଉଣୀମାନେ ଯେଉଁମାନେ ଷ୍ଟିଚିଂ ବଗେରା ଶିଖିଥିବେ, ତ ନୂଆ ଡିଜାଇନ୍ କିଛି ବନେଇଛନ୍ତି କି କ'ଣ, କି ମାନେ ଫ୍ୟାସନ୍ ଉପରେ କ'ଣ ବନଉଛନ୍ତି କି ଆଇଡ଼ିଆ ନେଉଛନ୍ତି, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ଆଜି ତ ହେଉଛି ଗୁରୁବାର। ଗୁରୁବାର ଆପଣମାନେ କ'ଣ ସବୁ ବନେଇଛନ୍ତି? ଯାହା ବି ହଉ, ପୋଟଳ ମୋର ଶୁଖି ଯାଇଥିଲା ଅଲରେଡ଼ି। ମୋର ପୋଟଳ ଫ୍ରିଜରେ ରହିକି ଦୁଇଥର ବନେଇଥିଲି, କିଲେ ଆଣିଥିଲି, ଆଉ ଥରେ ବନେଇଥିଲି ସେଇଟା। ଏଇଟା ଲାଷ୍ଟ ଥିଲା, ଏଇଟା ଆଜି ବନେଇଦେଲି। ତ ସେଇଟା ତାକୁ କାଟିକି ମୁଁ ପାଣିରେ ହିଁ ପକାଇ ଦେଇଥିଲି, ତ ଟିକେ ତଟକା ଭଳିଆ ଲାଗିଲା, ତ ସେଇଟା ହିଁ ବନେଇଦେଲି। ତ ଆପଣମାନେ କ'ଣ ଆଜି ସବୁ ରୋଷେଇ କରୁଛନ୍ତି ଆଉ କ'ଣ ଏକ୍ସପେରିମେଣ୍ଟ ନେଉଛନ୍ତି, ଏକ୍ସପିରିଏନ୍ସ ନେଉଛନ୍ତି, କ'ଣ ନୂଆ ଟ୍ରାଏ କରୁଛନ୍ତି, ନିଶ୍ଚିତ ମୋ ସହିତ ମାନେ ସେୟାର କରିବେ। ଚାଲନ୍ତୁ, ମୁଁ ଏବେ ଟିକେ ଚେକ୍, ଆଉ ଟିକେ ଚେକ୍ କରିନେବି ମୋ ପୋଟଳ ଆଳୁ କଷା। ତ ଏମାନଙ୍କୁ ସମସ୍ତଙ୍କୁ ଏବେ ଖାଇବା ପାଇଁ ଦେଇଦେବି। ଆଉ ମୋର ନେଇବର୍ସକୁ ମୁଁ ଟିକେ ଦେବି, ଆଜି ତରକାରୀ ଦେବାର ଅଛି, ତ ତାଙ୍କର ଜଲ୍ଦି ଖାଇଦିଅନ୍ତି, ଫିର୍ ବି ଗୋଟେ ବାଜିଗଲାଣି, ଟିକେ ଦେବି ନେଇକିରି। କହୁଥିଲେ ତାଙ୍କର ସବଜି ଘରିକା କିଛି ନାହିଁ, ପଚାରୁଥିଲେ ମୋତେ କ'ଣ କରୁଛ ବୋଲି। ତ ମୁଁ ଭାବିଲି ଯାଉଛି ଦେଇଦେବି ତାଙ୍କୁ, ଟିକେ ବନେଇକି ଏବେ ଦେଇଦେବି। ତ ଦେଇକି ଆସିଲା ପରେ ଯାଇକି ଆମେମାନେ ଖାଇବୁ।